ଗାଦି ବଞ୍ଚାଇବା ଚିନ୍ତାରେ ବିଜେପି। ମୋଦି କଲେଣି ମାରାଥନ ପ୍ରଚାର। ମୋଦିଙ୍କ ପ୍ରଚାରକୁ ନେଇ ଚର୍ଚ୍ଚା। ଆଗାମୀ ନିର୍ବାଚନରେ ବିଜୟ ପାଇ ଶାସନ କ୍ଷମତା ହାତକୁ ନେବା ପାଇଁ ଲାଗି ପଡ଼ିଛନ୍ତି ଶାସକ ଓ ବିରୋଧୀ ଦଳ। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାରକୁ ଜୋରଦାର କରିଥିବା ବେଳେ ଚାରିଆଡ଼େ ଏନେଇ ରାଜନୈତିକ ଚର୍ଚ୍ଚା ଚାଲିଛି। ଦେଶର ବିଭିନ୍ନ ପ୍ରମୁଖ ରାଜ୍ୟ ସହ ଲୋକସଭା ନିର୍ବାଚନ ଥିବାରୁ ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ବିଜେପି ଉଦ୍ୟମକୁ ଜୋରଦାର କରିଛି। ସେଥିପାଇଁ ସାଂଗଠନିକ ପରିବର୍ତ୍ତନଠୁ ଆରମ୍ଭ କରି ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଛି। ଏହି କ୍ରମରେ ଗୃହମନ୍ତ୍ରୀ ଅମିତ ଶାହା, ଦଳର ଜାତୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତ କିଛିଦିନ ଧରି ଦେଶବ୍ୟାପୀ ବିଭିନ୍ନ ସାଧାରଣ ସଭାରେ ଯୋଗ ଦେଉଥିବା ବେଳେ ଏବେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ନିଜର ଗସ୍ତ କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। 2 ଦିନରେ ମୋଦି ଚାରୋଟି ରାଜ୍ୟ ଗସ୍ତ କରିବା ସହ ବହୁ କୋଟିର ପ୍ରକଳ୍ପ ସମ୍ପୃକ୍ତ ରାଜ୍ୟବାସୀଙ୍କୁ ଭେଟିଦେବେ। ଏଥିସହିତ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏହି ଅବସରରେ ଛତିଶଗଡ଼ ବିଧାନସଭା ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବାରୁ ପ୍ରଧାନମନ୍ତ୍ରୀଙ୍କ ଛତିଶଗଡ଼ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି ଛତିଶଗଡ଼ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ତାଙ୍କୁ ସ୍ୱାଗତ କରିଛନ୍ତି। ସେଠାରେ କଂଗ୍ରେସ ସରକାର ଥିବାବେଳେ ଆଗାମୀ ନିର୍ବାଚନରେ ଦଳ କ୍ଷମତାକୁ ଆସିବାକୁ ସବୁ ପ୍ରକାର ଯୋଜନା କରି କାର୍ଯ୍ୟ କରୁଛି। ଛତିଶଗଡ଼ରେ ମୋଦିଙ୍କ ଉପସ୍ଥିତିକୁ ଦମଦାର କରିବା ପାଇଁ 5 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଛତିଶଗଡ଼ରେ ବହୁ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଛି। ଏଥିସହିତ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ଦଳ ପକ୍ଷରୁ ଛତିଶଗଡ଼ର ଏହି ସଭାକୁ ବିଜୟ ସଂକଳ୍ପ ଜନସଭା ନାଁ ଦିଆଯାଇଥିଲା। ତେଣୁ ଏହି କାର୍ଯ୍ୟକ୍ରମ ସହ ବିଜେପି ଛତିଶଗଡ଼ରେ ନିର୍ବାଚନ ବିଗୁଲ ବଜାଇଛି। ପ୍ରଧାନମନ୍ତ୍ରୀ ମୋଦି ଛତିଶଗଡ଼, ଉତ୍ତରପ୍ରଦେଶର ଗୋରଖପୁର, ବାରାଣସୀର ବହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ତେଲେଙ୍ଗାନାର ବାରଙ୍ଗଲ ଓ ରାଜସ୍ଥାନରେ ମଧ୍ୟ ନିଜ ପ୍ରଚାର ଜୋରଦାର କରିଛନ୍ତି। ଚାରୋଟି ରାଜ୍ୟରେ ମୋଦି ପ୍ରାୟ 50,000 କୋଟି ଟଙ୍କାର ପ୍ରକଳ୍ପ ଲୋକଙ୍କୁ ଭେଟିଦେବେ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ମୋଦିଙ୍କ ତେଲେଙ୍ଗାନା ଗସ୍ତକୁ ନେଇ ରାଜନୀତି ତୀବ୍ର ହେଉଛି। ତେଲେଙ୍ଗାନାରେ ବିଜେପି ନିଜର ରାଜ୍ୟ ସଭାପତି ପରିବର୍ତ୍ତନ କରିଛି। ସେପଟେ ତେଲେଙ୍ଗାନା ଦଖଲ ପାଇଁ କଂଗ୍ରେସ ଜୋରଦାର ଉଦ୍ୟମ କରୁଛି। ତେଲେଙ୍ଗାନାର ବହୁ ନେତା କଂଗ୍ରେସରେ ସାମିଲ ହୋଇଥିବା ବେଳେ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ ସେଠାରେ ନିର୍ବାଚନ ବିଗୁଲ ବଜାଇ ସାରିଲେଣି। ତେଣୁ ତେଲେଙ୍ଗାନାକୁ ମୋଦିଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏକମାତ୍ର ଦକ୍ଷିଣ ରାଜ୍ୟ କର୍ଣ୍ଣାଟକ ନିଜ ହାତରୁ ଗଲା ପରେ ତେଲେଙ୍ଗାନା ଉପରେ ବିଜେପି ନଜର ରଖିଛି। ସେପଟେ ରାଜସ୍ଥାନ ମଧ୍ୟ ଗସ୍ତ କରିବେ ମୋଦି। ସେଠାରେ ନିର୍ବାଚନ ଆସନ୍ନ ଥିବା ବେଳେ କଂଗ୍ରେସର ଗେହଲଟ ସରକାର ଲୋକଙ୍କ ପାଇଁ ବହୁ ମାଗଣା ଯୋଜନା ଓ ମହଙ୍ଗାଇ ରାହତ କ୍ୟାମ୍ପ ଦ୍ୱାରା ଲୋକପ୍ରିୟ ହେଉଥିବା କୁହାଯାଉଛି। ତେଣୁ ମୋଦିଙ୍କ ବିଭିନ୍ନ ଗସ୍ତକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। Bureau report, ରାଇଜିଙ୍ଗ Odisha.